ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର MDC human ରାଇଟ୍ସର ଗୋଟେ ୟୁନିଭର୍ସିଟିର ଏକ୍ଜାମ୍ ସରିସାରିଛି। ତ ସେଇ ୟୁନିଭର୍ସିଟିର ଆମେ 100 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଠି 1 ମାର୍କିଆ, 2 ମାର୍କିଆ, 5 ମାର୍କିଆରେ ବି ଆନ୍ସର୍ ସବୁ ପ୍ରୋଭାଇଡ଼ କରିବା। ତ କେହି କ୍ଲାସ୍କୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ତ ଆପଣମାନେ ଜାଣିଛନ୍ତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ କେତେ କ୍ୱେଶ୍ଚନ୍ ଆସେ, ତ ସେଇଭଳି ଅନ୍ୟ ୟୁନିଭର୍ସିଟି କ୍ୱେଶ୍ଚନ୍ରୁ ବି ବହୁତ କ୍ୱେଶ୍ଚନ୍ ଆସେ। ପ୍ରାୟତଃ 20ରୁ 30% କ୍ୱେଶ୍ଚନ୍ ଆସେ। ତ ସେଥିପାଇଁ ସମସ୍ତେ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ତ ସେମାନେ ଏଇ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। କାହିଁକି ଦେଖିବେ, ଏଇ ଏକ୍ଜାମ୍ ଯେଉଁ ହେଇଛି, ଏଇ ଏକ୍ଜାମ୍ ପେପରରୁ ବହୁତ କ୍ୱେଶ୍ଚନ୍ ଆସିବ। ହେଲା, ମୁଁ କହୁନି ସବୁ କ୍ୱେଶ୍ଚନ୍ ଆସିବ, 30% କ୍ୱେଶ୍ଚନ୍ ପାଖାପାଖି ଆସେ। ତ ୟା ପରେ ବି ଆମେ ଅଲଗା ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏଠି ଦେଖନ୍ତୁ, ଆପଣଙ୍କର ହ୍ୟୁମାନ୍ ରାଇଟ୍ସ, ଯେଉଁମାନଙ୍କର MDC human rights ଅଛି, ତ 100 ମାର୍କର ଏକ୍ଜାମ୍ ହେବ, 3 ଘଣ୍ଟା ସମୟ ମିଳିବ ଆପଣଙ୍କୁ। ଆଉ କ୍ୱେଶ୍ଚନ୍ ପ୍ୟାଟର୍ନ ବି ଆପଣଙ୍କର ସେମ୍ ରହିବ। ପ୍ରଥମେ ଆସିବ 1 ମାର୍କିଆ ପ୍ରଶ୍ନ 10ଟି। ତ 1 ମାର୍କିଆ ପ୍ରଶ୍ନ ଏଇଟା MCQ ହେଇପାରେ ଆପଣଙ୍କର, କିମ୍ବା ଡ୍ୟାସ୍ ପୂରଣ ଆସିପାରେ, କିମ୍ବା ଗୋଟିଏ ଶବ୍ଦର ଉତ୍ତର ଦିଅ ଆସିପାରେ। ତ ଯେଉଁମାନେ ବି ଏଇସବୁ MCQ ବି ପଢ଼ୁଛନ୍ତି, ସେମାନେ ନିହାତି ଭାବରେ ଯାହା ବି 1 ମାର୍କିଆ ଆସିବ କରିପାରିବେ। ତ ଏଇଠି ପ୍ରଥମ ପ୍ରଶ୍ନ କ'ଣ ଥିଲା? ମାନବାଧିକାର ଅନ୍ତର୍ନିହିତ ବୋଲି ବିବେଚନା କରାଯାଏ କାରଣ ସେଗୁଡ଼ିକ ଡେସ୍। ହେଲା, କାରଣ ସେଗୁଡ଼ିକ କ'ଣ, କାହିଁକି କୁହାଯାଏ, ସେଗୁଡ଼ିକ କ'ଣ ନା ମଣିଷ ହେବା ହେତୁ ଅସ୍ତିତ୍ୱ ରଖେ। ହେଲା, ତ ଏଇଠି କ୍ୱେଶ୍ଚନ୍ ଆପଣଙ୍କର ଇଂଲିଶରେ ଆସିବ, ଓଡ଼ିଆରେ ଆସିବ। ତ ମ୍ୟାକ୍ସିମମ୍ ପିଲା ଅଛନ୍ତି ଓଡ଼ିଆ ମିଡ଼ିୟମ୍ ପିଲା। ହେଲା, ତ ଆମେ ଓଡ଼ିଆରେ ଡିସ୍କସନ୍ କରୁଛନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଠି ମାନବାଧିକାର ପ୍ରକୃତି ସର୍ବୋତ୍ତମ ଭାବରେ ବର୍ଣ୍ଣନା କରେ? କୋଉଟା ୟା ଭିତରୁ କୋଉଟା ବର୍ଣ୍ଣନା କରେ? ତ ରାଇଟ୍ ଆନ୍ସର୍ ହେଇଯିବ ସର୍ବଜନୀନ, ଅବିଭାଜ୍ୟ ଆଉ ଅବିଚ୍ଛେଦ୍ୟ। ଏଇଟା ହବ ରାଇଟ୍ ଆନ୍ସର୍। ତାପରେ ପ୍ରଶ୍ନ, ମାନବ ଅଧିକାରକୁ ସର୍ବଜନୀନ କୁହାଯାଏ କାରଣ ସେଗୁଡ଼ିକ ଡେସ୍। କାରଣ ସେଗୁଡ଼ିକ କ'ଣ ପାଇଁ କୁହାଯାଏ? ମାନବ ଅଧିକାରକୁ ସର୍ବଜନୀନ କ'ଣ ପାଇଁ କୁହାଯାଏ ନା ମାନବ ଅଧିକାର ହେଉଛି ଜାତୀୟତା, ଜାତି କିମ୍ବା ଧର୍ମ ନିର୍ବିଶେଷରେ ସମସ୍ତ ଲୋକଙ୍କର। ହେଲା, ମାନବ ଅଧିକାରଟା ସମସ୍ତ ଲୋକଙ୍କର, ସେଥିପାଇଁ କୁହାଯାଏ। ମାନବ ଅଧିକାର ସର୍ବଜନୀନ ଘୋଷଣାନାମା ଗ୍ରହଣ କରାଯାଇଥିଲା ଡେସ୍। କ'ଣ ଗ୍ରହଣ କରାଯାଇଥିଲା? ତ ଏଗୁଡ଼ା ଯେଉଁ ଏଇଠି ଛଡ଼ା ହେଇଛି, ଏଗୁଡ଼ା ଡେସ୍। ତ ଏଇଠି ଆନ୍ସର୍ କ'ଣ ହବ? ଅପସନ୍ କ'ଣ, ଚାରିଟା ଅପସନ୍ ଅଛି, ତ ଗୋଟେ ଆନ୍ସର୍ ଚୁଜ୍ କରିବେ। ଦେଖନ୍ତୁ, ଏଇଠି କ'ଣ ଆନ୍ସର୍ ହବ? 4 ନମ୍ବର ଏଇଠି ଆନ୍ସର୍ ହେଇଯିବ ମିଳିତ ଜାତିସଂଘ ସାଧାରଣ ସଭା। ହେଲା, ତାପରେ UDHR ଗୃହୀତ ହୋଇଥିଲା କେବେ? ମାନେ ଡେସ୍ ମାନେ ଦେଇଛି ଏଟା କେବେ ଗୃହୀତ ହୋଇଥିଲା, କେବେ? 10 ଡିସେମ୍ବର, ସରି, 1948। 10 ଡିସେମ୍ବର 1948, 47 ନୁହେଁ, 10 ଡିସେମ୍ବର 1948। ତାପରେ ବିଶ୍ୱାୟନ ମୁଖ୍ୟତଃ ମାନବାଧିକାରକୁ ପ୍ରଭାବିତ କରୁଛି ଡେସ୍। ମାନେ ଏଇଟା କେଉଁ ମାନବାଧିକାରକୁ ପ୍ରଭାବିତ କରୁଛି ବିଶ୍ୱାୟନ? ହେଲା, ଏଟା ଆନ୍ସର୍ ଦେଖନ୍ତୁ, ଆନ୍ସର୍ ହେଇଯିବ ଏଟା ଅପସନ୍ ନମ୍ବର ଗ, ଅଧିକାର ସୁରକ୍ଷା ପାଇଁ ନୂତନ ଚ୍ୟାଲେଞ୍ଜ ଓ ସୁଯୋଗ ସୃଷ୍ଟି କରିବା। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତାପରେ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଜଣେ ଶରଣାର୍ଥୀଙ୍କୁ ମୁଖ୍ୟତଃ ଏହି ଅନୁଯାୟୀ ପରିଭାଷିତ କରାଯାଏ। ମାନେ ୟା ଦେହରେ ଯେଉଁ ଅପସନ୍ ଦେଇଛି, କେଉଁ ଅନୁଯାୟୀ କରାଯାଏ? ଏଠି ଗ ହେଇଯିବ ରାଇଟ୍ ଆନ୍ସର୍, ଜାତି, ଧର୍ମ, ଜାତୀୟତା, ରାଜନୈତିକ ମତ କିମ୍ବା ସାମାଜିକ ଗୋଷ୍ଠୀ ଉପରେ ଅଧିକାର ନିର୍ଯାତନା। ଦେଖନ୍ତୁ, 2 ମାର୍କିଆ ଆଉ 5 ମାର୍କିଆ ଭିଡ଼ିଓ ସେତେ ବାଟ ବି କେହି ସ୍କିପ୍ କରନ୍ତୁନି କି ଏଣ୍ଡ ଭିଡ଼ିଓ ଏଇଠି ସ୍କିପ୍ କରିକି ଯାଆନ୍ତୁନି, କାହିଁକିନା 2 ମାର୍କିଆ, 5 ମାର୍କିଆ ଯେଉଁ ପ୍ରଶ୍ନ ଅଛି, ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ହେଲା, 1 ମାର୍କିଆ ସିନା କାହାର MCQ ଆସୁଛି, କାହାର ଡେସ୍ ପୂରଣ ଆସୁଛି, କିନ୍ତୁ 2 ମାର୍କିଆ ପ୍ରଶ୍ନ ସମସ୍ତଙ୍କର ସମାନ। ମହିଳାମାନଙ୍କ ବିରୁଦ୍ଧରେ ଅତ୍ୟାଚାର ମୁଖ୍ୟତଃ କେଉଁ ମୂଳ ଅଧିକାର ନୀତିକୁ ଉଲ୍ଲଂଘନ କରେ? କେଉଁ ମୂଳ ଅଧିକାର ନୀତିକୁ ଉଲ୍ଲଂଘନ କରିଥାଏ ଏଇଟା? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ, ମାନବିକ ମର୍ଯ୍ୟାଦା ଏବଂ ସମାନତା। ତ ଏଇଠି ଓଡ଼ିଆର ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଦେଇଛି, ତ ଟିକେ ଓଲଟା ପାଲଟା ଲାଗୁଥିବ ଆପଣଙ୍କୁ, ହେଲା, କିନ୍ତୁ ଅପସନ୍ ପଢ଼ିଲା ପରେ ଆପଣ ଆରାମସେ ବୁଝିପାରିବେ। ମହିଳା ବିରୋଧରେ ହିଂସାକୁ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ଦିଆଯାଇଛି ଡେସ୍। ଏଠି ଡେସ୍ର କ'ଣ ହବ? ଏକ ସାଂସ୍କୃତିକ ଅଭ୍ୟାସ। ଏଇଟା ହେଉଛି ଗୋଟେ ସାଂସ୍କୃତିକ ଅଭ୍ୟାସ। ତ ଅପସନ୍ ଦେଇଛି, ଆରାମସେ ବୁଝିପାରିବେ। କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ଏହି ଉଲ୍ଲଂଘନ କରେ, ମାନେ କ'ଣ ଉଲ୍ଲଂଘନ କରେ ସେଇଟାକୁ ଏଠି ଦେଇଛି। ଘ ନମ୍ବର ହବ ରାଷ୍ଟ୍ରର ସାର୍ବଭୌମତ୍ୱ। ତାପରେ 2 ମାର୍କିଆ ପ୍ରଶ୍ନ ଦେଖନ୍ତୁ, ସମସ୍ତଙ୍କର ସମାନ ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ। ଏମାନଙ୍କର ଯେମିତି ଆସିଛି, 9ଟି ଆସିବ, 9ଟି କରିବେ, 50 ଶବ୍ଦର ଉତ୍ତର ଲେଖିବେ, ବେଶୀ ଲେଖିବା ଦରକାର ନାହିଁ, 50 ଶବ୍ଦର ଉତ୍ତର ଲେଖିବେ। ତ ଏଇଠି ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଖି ନିଅନ୍ତୁ। 2 ମାର୍କିଆ, 5 ମାର୍କିଆ ଆନ୍ସର୍ ବି ମୁଁ ପ୍ରୋଭାଇଡ଼ କରିଦେବି। ପ୍ରଥମେ ଆମେ କ୍ୱେଶ୍ଚନ୍ କ'ଣ ଜାଣିନେବା ଆଉ ଆନ୍ସର୍ କେମିତି ଲେଖିବେ। ଦେଖନ୍ତୁ, ଆପଣଙ୍କର ମାର୍ଜିନ୍ ଖାତା ଏଇଭଳିଆ ଆସୁଛି।
ଏକ୍ଜାମ୍ର, ସେଠି କ'ଣ କରିବେ? ଯେହେତୁ 2 ନମ୍ବର ପ୍ରଶ୍ନ ଲେଖିବେ, ଏଇଠି କ୍ୱେଶ୍ଚନ୍ ନମ୍ବର 2 ଲେଖିଦେବେ। କ୍ୱେଶ୍ଚନ୍ ନମ୍ବର 2 ଲେଖିଦେବେ। ତାପରେ 1, 2 ଏମିତି କରିକି ଲେଖିପାରିବେ ବା ଏଇଭଳିଆ ଯେଉଁ କ୍ୱେଶ୍ଚନ୍ ଦେଉଛି ୟା ଦେହର ଏଭଳିଆ ଦେବେ। ଯାହାର ଏ ବି ସି ଆସେ, ସେଠି ଏ ବି ସି ଲେଖିବେ। ଧର ଏମିତି ରହିଲା, ତ ଅନ୍ୟମାନଙ୍କର କ'ଣ ଏ ବି ସି ଆସୁଛି, ତ ଏଇଭଳିଆ ରହିଲା। କ୍ୱେଶ୍ଚନ୍ ନମ୍ବର ଏଇଠି 2 ଦେଲେ, 2 ମାରିକା ଯେତେବେଳେ ଷ୍ଟାର୍ଟ କରିବେ, ଉପରେ ପାର୍ଟ 2 ଦେବେ, ଯେମିତିକି ସେଠି ଲେଖା ହେଇଥିବ କ୍ୱେଶ୍ଚନ୍ ପାର୍ଟ 2। ତ ଟିକେ ରୁହନ୍ତୁ, ଏଇଠି ପାର୍ଟ 2 ଲେଖିବେ। ତାପରେ ଏଇଠି ଏ ଲେଖିବେ, ଏ ଏନ୍ ଏସ୍ ଦେବେ, ଏଇଠି ଉତ୍ତର ଲେଖିବେ। ଏଇଭଳିଆ ସବୁ ଲେଖିବେ। ତାପରେ ଯେଉଁଠି ଆନ୍ସର୍ ସରିବ, ସେଇଠି ଗୋଟେ ଧାଡ଼ି ଛାଡ଼ିକି ତାପରେ ଆଉ ଗୋଟେ ନମ୍ବର ସେମିତି ସି ଦେବେ। ଏଇଭଳିଆ ଏ ବି ସି ଏଇଭଳିଆ ଦେଇକି ଲେଖିବେ। ଦେଖିବା କ୍ୱେଶ୍ଚନ୍ କ'ଣ ରହୁଛି, 2 ମାର୍କିଆ ପ୍ରଶ୍ନ। ତ ୟା ଦେହରୁ ଦେଖିବେ ବହୁତ ପ୍ରଶ୍ନ ଆସିବ। ଅଧିକାର ଓ ମାନବାଧିକାର ମଧ୍ୟରେ ପାର୍ଥକ୍ୟ ସିଲେକ୍ସନ୍ ରହିଲା। ଏ ଅଧିକାର କ'ଣ ପଢ଼ିବେ, ମାନବାଧିକାର କ'ଣ ପଢ଼ିବେ। ତାପରେ ଲାସ୍କିଙ୍କ ମାନବାଧିକାର ପ୍ରାକୃତିକ ତତ୍ତ୍ୱ ମୁଖ୍ୟ ନୀତି ଗୁଡ଼ିକ ଲେଖ। ମାନବାଧିକାର ଯେଉଁ ସବୁ ତତ୍ତ୍ୱ ଅଛି, ସେଗୁଡ଼ାକ ପଢ଼ିବେ 5 ମାର୍କିଆ ପାଇଁ। ସାଂସ୍କୃତିକ ବିବିଧତା କ'ଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ନାଗରିକ ଅଧିକାର ଆଇନ 1966 କିଛି ବ୍ୟବସ୍ଥା ଉଲ୍ଲେଖ କର। କିଛି ବ୍ୟବସ୍ଥା ଲେଖିବେ, ସବୁ ଲେଖିବା ଦରକାର ନାହିଁ। ଜାତିସଂଘ ମାନବାଧିକାର ପରିବେଶ ବିଭିନ୍ନ କାର୍ଯ୍ୟ ଲେଖ। ମାନବାଧିକାର ଉଲ୍ଲଂଘନ ସମ୍ବନ୍ଧୀୟ କିଛି ପ୍ରସଙ୍ଗ ଉଲ୍ଲେଖ କର। କ୍ଲାସଟିକୁ କେହି ସ୍କିପ୍ କରନ୍ତୁନି, କାହିଁକିନା ଆନ୍ସର୍ ନେବେ। ଅନ୍ତର୍ଜାତୀୟ ପ୍ରବାସ କ'ଣ? ତାପରେ ପରିବେଶ ସମସ୍ୟା ଗୁଡ଼ିକ ମାନବାଧିକାର ସହିତ କିପରି ଜଡ଼ିତ ତା ଲେଖ। ନ୍ୟାୟ କ'ଣ ଓ ଏହା ବିଶ୍ୱ ନ୍ୟାୟ ପାଇଁ କିପରି ଆବଶ୍ୟକ, ସେଇଟା ଲେଖିବେ। ତ ସବୁ 50 ଶବ୍ଦ ଲେଖିବେ। ତାପରେ ଏଇଠି ହେଲା 5 ମାର୍କିଆ ପ୍ରଶ୍ନ 10ଟି ଆସିବ, ଆପଣ 8ଟା କରିବେ, ତ 8ଟିର ମୂଲ୍ୟ ରହିବ 40। ପ୍ରତ୍ୟେକ ଆନ୍ସର୍ର ମୂଲ୍ୟ 5 ମାର୍କ। ତ 250 ଶବ୍ଦ ଲେଖିବେ, ମାନେ ଦେଢ଼ ପେଜ୍ ଲେଖା ଲେଖିବେ, ଗୋଟେ ପେଜ୍ରୁ ଦେଢ଼ ପେଜ୍। ତ ପ୍ରଥମ ପ୍ରଶ୍ନ ଥିଲା, ମାନବାଧିକାର ମାର୍କ୍ସବାଦୀ ତତ୍ତ୍ୱ ବିଭିନ୍ନ ଦିଗ ଉପରେ ଆଲୋଚନା କର। ଦେଖନ୍ତୁ, ମାନବାଧିକାର ଯେତିକି ତତ୍ତ୍ୱ ଅଛି ସବୁ ପଢ଼ି ନେବେ, କାହିଁକିନା 8 ମାର୍କିଆ ପଚାରୁଛି, 5 ମାର୍କିଆ, 2 ମାର୍କିଆ ବି ପଚାରୁଛି। ହେଲା, ମାନବାଧିକାର ସାର୍ବଭୌମତ୍ୱ, ସରି, ସାର୍ବଭୌମ ଘୋଷଣା ଗୁରୁତ୍ୱ ଲେଖ। ଏଇଟା ସର୍ବଜନୀନ ହେବା କଥା, ସେ ଯାହା ହଉ, ଏଇଟା ସର୍ବଜନୀନ ହେଲା। ମାନବାଧିକାର ସର୍ବଜନୀନ ଘୋଷଣାର ଗୁରୁତ୍ୱ ଲେଖ। ତ ଏଇଟା ମୁଁ କ୍ଲାସ୍ କରିଥିଲି, ଏଇଟା ବାରମ୍ବାର ଆସେ। ଭିନ୍ନକ୍ଷମ ବ୍ୟକ୍ତିମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ଆହ୍ୱାନ ବିଷୟରେ ଆଲୋଚନା କର। କେଉଁ ଆହ୍ୱାନ ସବୁ ସେମାନେ ସମ୍ମୁଖୀନ ହେଉଛନ୍ତି ଲେଖିବେ। ଏକ ଆନ୍ଦୋଳନ ଭାବରେ ମାନବାଧିକାର ସକ୍ରିୟତା ବିଷୟରେ ଆଲୋଚନା କର। ଏଇଟା ବି ଗୋଟେ ତତ୍ତ୍ୱ, ସକ୍ରିୟତା ବି ଗୋଟେ ତତ୍ତ୍ୱ। ତ ତତ୍ତ୍ୱକୁ ସମସ୍ତେ ପଢ଼ିବେ। ମାନବାଧିକାର ସୁରକ୍ଷା ରାଷ୍ଟ୍ର ସାର୍ବଭୌମତ୍ୱ ଭୂମିକା ଲେଖ। ଭାରତରେ ସଂଖ୍ୟାଲଘୁ ପ୍ରତି ଅତ୍ୟାଚାର ଉପରେ ଉଦାହରଣ ସହିତ ତଥ୍ୟ ପ୍ରଦାନ କର। ତାପରେ ସାମୟିକ ବିଶ୍ୱରେ ଆଗ୍ରହ ପ୍ରସଙ୍ଗ ଉପରେ ଏକ ଟିପ୍ପଣୀ ଲେଖ। ବିଶ୍ୱକରଣ ମୂଳ ନୀତି ଉପରେ ଆଲୋକପାତ ଆଲୋଚନା କର। ତାପରେ ଭାରତରେ ଧର୍ମ ଏବଂ ମାନବାଧିକାର ଉପରେ ଏକ ତୁଳନାତ୍ମକ ଆଲୋଚନା କର। ନ୍ୟାୟିକ ସକ୍ରିୟତା ଉପରେ ଏକ ପ୍ରବନ୍ଧ ଲେଖ। ତ ଏଇଭଳିଆ ସବୁ ପ୍ରଶ୍ନ ଆସିବ। ଦେଖିବେ, ୟା ଦେହରେ ବହୁତ ପ୍ରଶ୍ନ ଆସିବ, ଯେଉଁମାନେ ସବୁ ଯାକ ପ୍ରିପେୟାର ହେଇକି ଯାଉଛନ୍ତି। ତାପରେ 8 ମାର୍କିଆ ପ୍ରଶ୍ନ 5ଟି ଆସିବ, ଆପଣ 4ଟି କରିବେ, 800 ଶବ୍ଦର ଉତ୍ତର ଦେବେ, ମାନେ 3ରୁ 4 ପେଜ୍ ଲେଖିବେ। ଏଠି ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ପ୍ରଥମ ପ୍ରଶ୍ନ ଅଛି, ପ୍ରଥମ ପ୍ରଶ୍ନ, ମାନବାଧିକାର ଐତିହାସିକ ବିକାଶ ପରୀକ୍ଷା କର। ସବୁ ସିଲେକ୍ସନ ଦିଆଯାଇଥିଲା, ଏଗୁଡ଼ାକ ବି ଆସିଛି। ମାନବାଧିକାର ଉପରେ ଆଇନଗତ ତତ୍ତ୍ୱ ସମାଲୋଚନାମୂଳକ ଭାବରେ ଆଲୋଚନା କର। ତ ଏଇ ମାନବାଧିକାର ତତ୍ତ୍ୱ ଗୁଡ଼ାକ ବେଶୀ ଆସୁଛି, ହେଲା। ଏଇଟା ୟୁନିଟ୍ 1 ଅଛି। ମାନବାଧିକାର ଉପରେ ବିଶ୍ୱ ସମ୍ମିଳନୀ ଏକ ବିସ୍ତୃତି ଚିତ୍ର ଦିଅ। ତାପରେ ମାନବାଧିକାର ଉପରେ ବିଶ୍ୱକରଣ ପ୍ରଭାବ ଆଲୋଚନା କର। ଏଇଟା ବି ସିଲେକ୍ସନ ଥିଲା। ତାପରେ ଭାରତରେ ଜାତୀୟ ମାନବାଧିକାର କମିଶନ ବିଭିନ୍ନ କାର୍ଯ୍ୟ ଭୂମିକା ଆଲୋଚନା କର। ଯେଉଁ ବି କ୍ୱେଶ୍ଚନ୍ ଅଛି ଦେଖିବେ, 20ରୁ 30% କ୍ୱେଶ୍ଚନ୍ ଏଇଠୁ ଆସିବ, ହେଲା। ୟା ପରେ ଆମେ ଅଲଗା କ୍ୱେଶ୍ଚନ୍ ପେପର ବି ଡିସ୍କସନ୍ କରିବା। ତ ଏଇଠି 2 ମାର୍କିଆ ଆଉ 5 ମାର୍କିଆ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରୁଛି, ହେଲା। 2 ମାର୍କିଆ, 5 ମାର୍କିଆ ଯାହା ବି କ୍ୱେଶ୍ଚନ୍ ଥିଲା, ତାର ଆନ୍ସର୍ ପ୍ରୋଭାଇଡ଼ କରୁଛି। ସବୁ ଆନ୍ସର୍ ନିଅନ୍ତୁ, ଏହାକୁ ପଢ଼ିକି ଯାଆନ୍ତୁ। ଏଠି ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଥିଲା କ'ଣ? ଅଧିକାର ଓ ମାନବ ଅଧିକାର, ମାନବାଧିକାର ମଧ୍ୟରେ ପାର୍ଥକ୍ୟ। ତ ଯାହା ବି କ୍ୱେଶ୍ଚନ୍ ଥିଲା, ଏଇଠି ଆନ୍ସର୍ ସବୁ ନେଇଯାଆନ୍ତୁ, ଆନ୍ସର୍କୁ ପଢ଼ିକି ଯାଆନ୍ତୁ। ଦେଖିବେ, ଏତେ ଏଇଠୁ ବହୁତ କ୍ୱେଶ୍ଚନ୍ ଆସିବ, ସେଥିପାଇଁ ସମସ୍ତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଫଲୋ କରନ୍ତି। କ୍ଲାସଟିକୁ ପଜ୍ କରିକି ସମସ୍ତେ ପଢ଼ି ନେବେ। ତାପରେ ଏଇଠି 250 ଶବ୍ଦର ଉତ୍ତର ଦିଅ, ମାନେ ଏଗୁଡ଼ା 5 ମାର୍କିଆ ପ୍ରଶ୍ନ।
ତ କ୍ଲାସ୍ଟିକୁ ଏଇଠି ରଖିବା। ଯଦି କ୍ଲାସ୍ଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ।